ଜୟ ଜଗନ୍ନାଥ। ଐତିହାସିକ ବାଲିଯାତ୍ରା ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବିଦେଶ ମାଟିରେ ରହି ଆପଣମାନେ ଓଡ଼ିଆ ମାଟିର ମହକକୁ ଭୁଲି ପାରିନାହାନ୍ତି। ଓଡ଼ିଆ କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହିତ ଯୋଡ଼ି ହୋଇ ରହିଛନ୍ତି। ଇଂଲଣ୍ଡରେ, ଜାପାନରେ, ଇଣ୍ଡୋନେସିଆରେ, ବିଦେଶର ଅନେକ ଦେଶରେ ଯେଉଁଠି ଆପଣମାନେ ଅଛନ୍ତି, ଆଜି ବାଲିଯାତ୍ରାର ଗୌରବମୟ ଇତିହାସକୁ ଆପଣମାନେ ମହୋତ୍ସବ ଆକାରରେ ପାଳନ କରୁଛନ୍ତି। ବାଲିଯାତ୍ରା ଆମ ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ପରମ୍ପରାର ଏକ ଉଜ୍ଜଳ ପ୍ରତୀକ। କଳିଙ୍ଗ ମାଟିରୁ ଆମର ସାଧବ ପୁଅମାନେ ଶ୍ରୀଲଙ୍କା, ଜାପାନ, ଇଣ୍ଡୋନେସିଆର ବାଲି, ଜାଭା, ସୁମାତ୍ରା ଓ ବର୍ଣ୍ଣିଓ ଆଦି ଦ୍ୱୀପ ପରି ଅନେକ ପୂର୍ବ ଏସୀୟ ଦେଶମାନଙ୍କୁ ଯାଇ ବାଣିଜ୍ୟ କରୁଥିଲେ। ଏସବୁ ଦେଶମାନଙ୍କ ସହିତ ଆମର ଏକ ସମୃଦ୍ଧ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ସୃଷ୍ଟି କରିଥିଲେ। କିନ୍ତୁ ସେ ଐତିହ୍ୟକୁ ଆମେ ଭୁଲି ନାହିଁ। କାଗଜ ଡଙ୍ଗା ଭସାଇବା ହେଉ ବା ବୋଇତ ବନ୍ଦାଣ ହେଉ, ସବୁ ପରମ୍ପରା ଜରିଆରେ ଆମେ ସେ ସମୃଦ୍ଧ ପରମ୍ପରାକୁ ହୃଦୟରେ ସାଇତି ରଖିଛୁ। ବାଲିଯାତ୍ରା ଆଜି ବିଦେଶରେ ମଧ୍ୟ ଲୋକପ୍ରିୟ ହେଉଛି। ଜଣେ ଓଡ଼ିଆ ଭାବରେ ପୃଥିବୀର ଯେକୌଣସି କୋଣରେ ରହିଲେ ମଧ୍ୟ ଓଡ଼ିଶାର ମାଟି, ପାଣି, ପବନ ଓ ଗୌରବମୟ ଇତିହାସକୁ ଆପଣମାନେ ଭୁଲି ନାହାନ୍ତି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା। ଆଜି ସମୟ ଆସିଛି, ଓଡ଼ିଶା ଆଜି କଳିଙ୍ଗର ସେ ସମୃଦ୍ଧ ପରମ୍ପରାର ପୁନରୁଦ୍ଧାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ଓଡ଼ିଶାର ଦୀର୍ଘ ସମୁଦ୍ର ତଟରେ ଅନେକ ଛୋଟ ବଡ଼ ବନ୍ଦର, ଜାହାଜ ନିର୍ମାଣ କାରଖାନା ଗଢ଼ିବାକୁ ଯାଉଛି। ବିଶ୍ୱର ପ୍ରାକୃତିକ ପରିବେଶର ସନ୍ତୁଳନ ପାଇଁ ଅନେକ ସବୁଜ ଶକ୍ତି ଉଦ୍ୟୋଗ ମଧ୍ୟ ପ୍ରତିଷ୍ଠା ହେଉଛି। ଭିତ୍ତିଭୂମି, ଶିକ୍ଷା, ଦକ୍ଷତା, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ଅଗ୍ରଣୀ ରାଜ୍ୟ ଭାବେ ନିଜର ପ୍ରତିଷ୍ଠା ହାସଲ କରିବାକୁ ପାଦ କାଢ଼ିଛି। ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ପ୍ରତ୍ୟେକ ଓଡ଼ିଆ ଆଜି ଦୃଢ଼ ପ୍ରତିବଦ୍ଧ। ଆସନ୍ତୁ, ଆମେ ସମସ୍ତେ ମିଶି ସମୃଦ୍ଧ ଓଡ଼ିଶା ଗଠନର ପଥରେ ନିଜ ନିଜର ଅବଦାନ ରଖିବା। ନିଜର ସମୃଦ୍ଧ ପରମ୍ପରାରେ ସାରା ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧି ରଖିବା। ବାଲିଯାତ୍ରା ପରି ଉତ୍ସବ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହେଉ। ଏହି ଅବସରରେ ଆପଣମାନଙ୍କର ସମସ୍ତଙ୍କର ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।